ଖୋଲା ଭାଇ, ପ୍ଲିଜ।
ସିଡ୍ ଭାଇ, ସିଧୁ ପ୍ଲିଜ, ପ୍ଲିଜ।
ସୁନିଧି ଭାଇ, ପାଣି ବୋତଲ ମତେ ଦିଅ। ସିଧୁ ବାବୁ, ସିଧୁ ବାବୁ, ସିଧୁ ବାବୁ, ଆଖି ଖୋଲ। ଦେଖ ଦେଖ, ଆମେ ସମସ୍ତେ ଏଇଠି ଅଛୁ, ଆଲୁ ବି ଆସିଗଲାଣି। ସିଧୁ ବାବୁ, ସିଧୁ ବାବୁ, ଆଖି ଖୋଲ।
ହେଇ ତ ସେଠି ଭାଇ ଉଠିଗଲା। ଭାଇ, ଭାଇ, ତୋର କ'ଣ ହେଇଥିଲା?
ସିଧୁ ବାବୁ, ଉଠ। ସିଧୁ ବାବୁ, thank ଗଡ୍। ଯା ହଉ ଗଣପତି ବାବା, thank Sidhu ବାବୁଙ୍କ ଚେତା ଫେରି ଆସିଲା। ସିଧୁ ବାବୁ।
ତୁ ଯଦି କହିବୁ ତାହେଲେ ଡକ୍ଟର ଅଙ୍କଲଙ୍କୁ ଡାକିଦେବା।
ନାଇଁ ନାଇଁ, କିଛି ଦରକାର ନାହିଁ, ମୁଁ ଠିକ୍ ଅଛି। କେଜାଣେ କାହିଁ ହଠାତ୍ ମୁଣ୍ଡ ବୁଲେଇଲା ତ, ସେଥିପାଇଁ ମୁଁ ଜାଣିପାରିଲିନି, ପଡ଼ିଗଲି। ନାଇଁ, ମାନେ ବୋଧେ ଆସିଡ଼ିଟି ହେଇଯାଇଥିଲା ବୋଧେ, ସେଥିପାଇଁ।
ଆସିଡିଟି ମାନେ ଅମ୍ଳତ୍ୱ। ଆରେ, ତୋର ଏଇ ରୋଗଟା କେବେଠୁ ହେଲା?
ଆରେ ଛାଡ଼, ସେସବୁ କଥା ଛାଡ଼। ତମମାନେ ସମସ୍ତେ ଏଠି କ'ଣ ପାଇଁ ଚାଲି ଆସିଲ? ସେପଟେ ଘରେ ସମସ୍ତେ ୱରିଡ୍ ହେଇଯାଇଥିବେ।
ସେଠି ଭାଇ, ରିଲାକ୍ସ। ତମେ ବାହାରକୁ ଯାଅ, ଆରାମସେ ଖୋଲା ପବନରେ ଟିକେ ବୁଲି ଆସିଲେ ତମକୁ ଭଲ ଲାଗିବ।
ହଁ, ଭାଇ, ତୁ ଯା, ତୁ ଯା।
ହଁ, ଯା ଯା।
ହଁ, ଯାଉଛି।
ଭାଇ, ସେପଟେ କୁଆଡ଼େ ଦେଖୁଛୁ? ଏପଟେ ଯାଉନୁ।
ହଁ, ଜାଣିଛି।
ସୁତୁର୍ବୁଦ୍ଧି।
ବଡ଼ ଜୋଇଁ ବାବୁ, ଏ ଜୋଇଁ ବାବୁ, ଏଠି କ'ଣ ହେଲା ମୁଁ ସତରେ କିଛି ବୁଝିପାରୁନି। ଆରେ, ଜେଜେବାବୁଙ୍କ ରାଗି ନାତି, ସେ ପୁଣି ଏତେ ବଡ଼ ସାହସୀ ମଣିଷ, ସେ ଗୋଟେ ଭୂତକୁ ଦେଖିକି ଡରିଗଲେ। ଖାଲି ନାଇଁ ନାଇଁ, ଖାଲି ଡରିଲେନି ତ, ତାଙ୍କ ଚେତା ବି ବୁଡ଼ିଗଲା। ଏ ଗଣପତି ବାବା, ଇଏ କ'ଣ? ମୋ ମୁଣ୍ଡ ସତରେ କିଛି କାମ କରୁନି। ଓହୋ।
ଏ ରାଜୀବ ଭାଇ, ତମେ ପୁରା ଠିକ କହୁଥିଲ, ବାଘ ବିଲେଇ ପାଲଟିଗଲା।
ଆରେ, ମୁଁ ଭୁଲ କହିଥିଲି, ବିଲେଇ ନୁହଁ, ମୂଷା ପାଲଟିଗଲା।
ଚୁପ୍, ତମେ ସମସ୍ତେ ହସିବା ବନ୍ଦ କର। ଭାଇର କାଇଁ ଥଟ୍ଟା ଉଡାଉଛ?
ସିଦ୍ଧାର୍ଥ ଭାଇ,
ହୁଁ।
Are you fine? I mean, ତମେ ଠିକ୍ ଅଛ ତ?
ହଁ, ମୁଁ ଠିକ୍ ଅଛି, I am fine. ସମସ୍ତେ ଗଲେ କୁଆଡ଼େ? ଜେଜେ ସେପଟେ ୱରିଡ୍ ହେଇଯାଉଥିବେ ସମସ୍ତେ କୁଆଡ଼େ ଗଲେ ବୋଲି। ରାଜୀବ ଭାଇ, ରାଜୀବ ଭାଇ, ରାଜୀବ ଭାଇ।
ସିଦ୍ଧାର୍ଥ ଭାଇ, ମୁଁ ଜାଣେ ତମେ ବହୁତ ଡରି ଯାଇଛ, ବଟ୍ ସେ କଥାଟାକୁ ତମେ ମାନିବାକୁ ଚାହୁଁନ, ବଟ୍ ଭିତରେ ଭିତରେ ବହୁତ ଲାଜ କରୁଛ। ବଟ୍ ସିଦ୍ଧାର୍ଥ ଭାଇ, କଥା ଏଇଟା କି ଏ ଦୁନିଆରେ ସବୁ ଲୋକଙ୍କର କିଛି ନା କିଛି ୱିକନେସ୍ ଯେମିତି ହେଲେ ଥାଏ, ତମର ବି ଅଛି। ସୋ ତମକୁ ସେ କଥାଟାକୁ ମାନିବାକୁ ପଡ଼ିବ, ଡିଅର୍ ମିଷ୍ଟର ସିଦ୍ଧାର୍ଥ ମହାପାତ୍ର।
ଆରେ ସୁଷମା, ଝିଲ୍ଲୀ, ଜିତା, ଆରେ ଖାଇବା ତିଆରିରେ ଆଉ ସମୟ ନିଅନି, ଲାଇଟ୍ ଆସିଗଲାଣି ପରା, ଶୀଘ୍ର ଶୀଘ୍ର କାମ ସାର।
ବାବା, ଏଇଠି ତ ସବୁ ରେଡି ଅଛି, ହେଲେ ତମ ବୋବାଲ ପାର୍ଟି ଗଲେ କୁଆଡ଼େ?
ହଁ, ସେମାନଙ୍କୁ ଆଗ ଡାକ।
ହଁ, ରହିଥା ରହିଥା, ମୁଁ ଡାକୁଛି, ରହିଥା। ଓ ରାଜୀବ ବାବୁ, ରାଜୀବ ବାବୁ, ଆରେ ଖେଚୁଡ଼ି ଥଣ୍ଡା ହେଇଯାଉଛି, ଶୀଘ୍ର ଆସ।
ଜେଜେ, କାହାକୁ ଡାକୁଛନ୍ତି? ଉପରେ ତ କେହି ନାହାନ୍ତି, କୁଆଡ଼େ ଯାଇଛନ୍ତି ସବୁ?
ଆସିଗଲୁ, ଆସିଗଲୁ ଅଜା, ଆମେ ଆସିଗଲୁ।
ଆରେ ତମେ ସବୁ କୁଆଡ଼େ ଯାଇଥିଲ କିରେ?
ଆକ୍ଚୁଆଲି ଅଜା, ଆମେ ଟିକେ ବାହାରକୁ ବୁଲିବାକୁ ଯାଇଥିଲୁ। ଏଇ ଟିକେ ଝଡ଼ି ବର୍ଷା ପରେ ବାହାର ପରିସ୍ଥିତି କ'ଣ ଆମେ ଦେଖୁଥିଲୁ।
ଆଚ୍ଛା।
ଦି ଚାରିଟା ଗଛ ଭାଙ୍ଗି ପଡୁଛି। ହଁ, ପବନ ଏବେ ବି ଜୋର ହଉଛି, ପବନ ଖାଲି ସୁ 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 ହଉଛି। ଆଉ ନା କ'ଣ ନନ୍ଦା, ଠିକ ଠିକ?
ହଁ, ମାନେ ହଁ, ବହୁତ ଜୋରେ ହଉଛି।
ରୁହ ରୁହ, କେମିତି ଗୋଟେ ମିଛ ମିଛ ବାସ୍ନା ହଉଛି।
ଠିକ ଠିକ।
ସମସ୍ତେ ମିଶିକି ବାହାରକୁ କ'ଣ ପାଇଁ ଯାଇଥିଲ, ସତ କୁହ।
କହିଲି ନା ଶାଶୁମା ଡାର୍ଲିଂ, ପାଗ, ବର୍ଷା, ଝଡ଼ କେମିତି ହେଇଥିଲା ସେସବୁ ଦେଖିବାକୁ ଯାଇଥିଲୁ। ଓହୋ, ଏତେ ଦିନ ଗରମ ପରେ ଆଜି ଟିକେ ଥଣ୍ଡା ହେଇଛି। ଓହ, କି ଶାନ୍ତି! ଆହା, ଆଇ, ତମେ କାହିଁ ଛିଡ଼ା ହେଇଛ? ଆସ, ବସ ବସ ବସ।
ହଁ, ଏଇ ବସ ନା, ନହେଲେ ତମ ପାଦ ଦରଜ ହେଇଯିବ।
ହଁ, ପାଦ ଦରଜ ହେଇଯିବ, ବସ ବସ।
ନା ନା, ତମେ ବସ।
ମୁଁ ବସିବି?
ହଁ।
ହଉ।
ଆଚ୍ଛା, ତମେ ସମସ୍ତେ ଆସିଲ, ବିକି କୁଆଡ଼େ ଗଲେ?
ଆରେ ହଁ, ବିକି ତ ଉପରେ ହିଁ ନାହାନ୍ତି, କୁଆଡ଼େ ଗଲେ?
ବିକି ତ ମାନେ ଆମ ବିକି। ହଁ, ସେ କହିଲେ ପାଗଟା ଭଲ ହେଇଛି ତ ଟିକେ ବାହାରେ ବୁଲିକି ଆସିବେ।
ହଁ, ସେଇଆ ସେଇଆ ସେଇଆ।
ଆରେ ଇଏ କି କଥା, ନୂଆ ଜୋଇଁ ପୁଅ ଖାଇପାରିବେନି ମାନେ ତମେ ମାନେ ବି କେହି ଖାଇପାରିବନି ତ ଖେଚୁଡ଼ିଟା ଥଣ୍ଡା ହେଇଯିବ ଯେ।
ନାଇଁ ଜେଜେମା, ବିକି କହିଛନ୍ତି ରାତିରେ ସେ ଏମିତିରେ ବି କିଛି ଖାଇବେନି। ସେ ଯେଉଁ ସେତେବେଳେ ଖାଇଥିଲେ ଏଯାଏ ବି ତାଙ୍କର ହଜମ ହେଇନି।
ନା ନା ନା, ପିଲାଟା କାମକୁ ନୁହଁ, ତାକୁ ଟିକେ ଜଲଜିରା ପାଣି ପିଇଦେବ ଆଉ।
ଜେଜେମା, ତମେ ତାଙ୍କ ପାଇଁ ଜମାରୁ ବି ଚିନ୍ତା କରନି, ତମେ ଅନ୍ୟମାନଙ୍କୁ ଖାଇବାକୁ ଦେଇଦିଅ।
ମୁଁ ଟିକେ ଉପରକୁ ଯାଉଛି।
ଏଇ ଯେଉଁ ଆମ ସିଦ୍ଧୁ ବାବୁ ଚୁପଚାପ ଉପରକୁ ଚାଲିଗଲେ, ମୋତେ ଲାଗୁଛି ତମମାନେ ତା ପଛରେ ଯେମିତି ଗୋଟେ କ'ଣ ଲାଗିଛ।
ନାଇଁ ଜେଜେ, ଆମେ ସେମିତି କିଛି ବି କରିନୁ। ଆଚ୍ଛା, ମୋତେ ଗୋଟେ କଥା କହିଲ, ଭାଇ ଭୂତ କଥା ଶୁଣିଲେ ଡରେ କି ନାହିଁ?
ଆରେ ଏଇ, ତମେ ତା ସିକ୍ରେଟ୍ କଥା କେମିତି ଜାଣିଲ?
ଆକ୍ଚୁଆଲି ଜେଜେ, ଭାଇ ନା ଆଜି ବେହୋସ ହେଇଯାଇଥିଲା।
କ'ଣ, ସିଧୁ ବେହୋସ ହେଇଯାଇଥିଲା? କ'ଣ ହେଇଥିଲା?
କିଛି ହେଇନଥିଲା ଜେଜେ, ରିଲାକ୍ସ।
ଝିଲି ଭାଉଜ ନା ତା ସହିତ ବାଜି ଲଗେଇଥିଲେ।
ଆଚ୍ଛା ରାଜୀବ, ସିଧୁକୁ ତମେ ଭୂତ ନାଁରେ ଡରେଇଛ ନା? ଦେଖ ଜେଜେ, ଏସବୁ ହେଉଛି ଏମାନଙ୍କର ପିଲାଳିଆମି। ଆଚ୍ଛା, ବୁଦ୍ଧିଟା କାହାର ଥିଲା?
ମୁଁ କ'ଣ କହୁଥିଲି କି, ଚାଲ ସମସ୍ତେ ଖିଆପିଆ କରିବା, ଖାଇଲା ବେଳେ କଥାବାର୍ତ୍ତା କରିବା। ହଁ, ଚାଲ, ଉଠ ଉଠ ଉଠ, ଚାଲ।
ଠିକ ଠିକ ଠିକ, ଉଠ ଉଠ, ଚାଲ।
ଚାଲ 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 ଚାଲ।
ଏଇ ର ର, ଶୁଣ ଝିଲି, ତୋ ଟିଙ୍ଗା ବାବୁ ତ ସେ ଖେଚୁଡ଼ି ଫେଚୁଡ଼ି ଖାଏନି, ସେ କ'ଣ ସେ ସୁପ୍ ଫୁପ୍ କରିକି ଖାଏ। ତୁ ତାକୁ ଟିକେ ସୁପ୍ କରିକି ତା ରୁମ୍ରେ ଦେଇ ଆସୁନୁ।
ହଁ ହଁ ଜେଜେବାବୁ, ତମେ ମୋଟେରୁ ବ୍ୟସ୍ତ ହୁଅନି, ମୁଁ ନେଇକି ତାଙ୍କ ରୁମ୍ରେ ଦେଇ ଆସିବି। ତମେ ଚାଲ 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 ଚାଲ। ଟିଙ୍ଗା ବାବୁଙ୍କ।
ଏଇ ଦେଖ ମ, ସବୁ ଦୋଷ ଏ ରାଜୀବର। ଏମିତି ରାଜୀବଟା ହିଁ ଖାଲି ଶସ୍ତା ପଡ଼ୁଛି। ଆଉ କାହାର ପ୍ଲାନ୍ ଥିଲା, କାହିଁକି ପ୍ଲାନ୍ କରାଯାଇଥିଲା, ସେସବୁ ବିଷୟରେ ପଚାରିକି ଆଉ କିଛି ଲାଭ ନାହିଁ। ଅଛି କହୁନ? ଶୁଣ ଫୁଟବଲ ପାର୍ଟି, ସମସ୍ତଙ୍କୁ କହିଦେଉଛି, ଭୂତ ଟପିକ୍ରେ ଏବେଠୁ ଆଉ କିଛି ଡିସ୍କସନ୍ ହେବ ନାହିଁ, ଠିକ୍ ଅଛି? ହଁ, ମୋତେ ଲାଗୁଛି ସିଧୁକୁ ନେଇକି ଟିକେ ବେଶୀ ଥଟ୍ଟା ମଜା ହେଇଗଲା। ଛୋଟବେଳେ କାହାର କିଛି ଜିନିଷରେ ଡର ଥିଲେ ସେଇଟା ସାରା ଜୀବନ ରହିଯାଏ। ଏ ଝିଲି, ଯା ତୁ ସିଦ୍ଧାର୍ଥକୁ ଯାଇ ସୁପ୍ଟା ଦେଇଆ ଯା।
ହଁ ହଁ, ମୁଁ ଯାଉଛି। ଦିଅର ବାବୁ, ଟିକେ ଶୁଣିବ ତ, ଆସ। ଆରେ ଏଇ ଦେଖ ମ,
ଖାଇବା ଥାଳି ପାଖରୁ କ'ଣ ଉଠି ଯାଆନ୍ତି? ହଁ।
କ'ଣ ହେଲା?
ଭୂତ ପୋଷାକଟା ଗୋଦାମରେ ରହିଯାଇଛି, ତମେ ଟିକେ ଯେମିତି କରିକି ସେଟାକୁ ଲୁଚେଇ ଦିଅ। ଟିଙ୍ଗା ବାବୁ ଜାଣିଲେ ଏ ଝିଲିର କ୍ଷମା ନାହିଁ।
ତମେ ଠିକ୍ କହୁଛ। ମୋତେ ଲାଗୁଛି ସିଧୁ ଭାଇ ଖାଲି ଯେମିତି ହେଲେ ଗୋଦାମ ଘରକୁ ଯିବ ଚେକ୍ କରିବା ପାଇଁ। ଭାଉଜ, ତମେ ଏପଟେ ବଢ଼ାବଢ଼ି କର, ମୁଁ ଚୁପ୍ କି ସେପଟେ ଯାଇକି ତାର ବ୍ୟବସ୍ଥା କରିଦେଉଛି।
ହଁ, ଯାଅ ଯାଅ, ଜଲ୍ଦି ଯାଅ, ଜଲ୍ଦି ଯାଅ।
ଆରେ ଆରେ, ଇଏ ନ ଖାଇ କୁଆଡ଼େ ଯାଉଛି? ଝିଲି, ଇଏ କୁଆଡ଼େ ଗଲା?
ଏଇ ସାଙ୍ଗେ ସାଙ୍ଗେ ଚାଲି ଆସିବେ ଜେଜେମା।
କି ଆଶ୍ଚର୍ଯ୍ୟ ପିଲା!
ଆକ୍ଚୁଆଲି ସିଦ୍ଧାର୍ଥ କ'ଣ? I am totally confused. ମୁଁ ବୁଝିପାରୁନି ଯେ ସେ କ'ଣ ସତରେ ଝିଲି ପାଇଁ କେୟାର କରନ୍ତି ନା। Mama, hello Mama. What Mama, are you sure? ମାମା, ତାହେଲେ ଏଇଟା ତ ବହୁତ ବଡ଼ ଗୁଡ୍ ନ୍ୟୁଜ୍। ଓକେ ମାମା, ମୁଁ ଫୋନ୍ ରଖୁଛି, ବାଏ।
ଏ ଦେଖୁଛ ସୁଜାତା, ଏ ଆମ ବିନା ଏଠି ଖିଆପିଆ ଚାଲିଛି ଆଉ। କିନ୍ତୁ ମୋତେ ବାଦ ଦେଲେ ଚଳିବନି। ମା, ଆଜିର ମେନ୍ୟୁଟା କ'ଣ ଟିକେ କହିଦିଅ।
ଅମୁ।
ଭଲ ଅଛି।
ସାନମୁ।
ହଁ ରାଜୀବ।
ଆଉ ଲେଟ୍ କରନି, ଚଟାପଟ ଯାଇକି ହାତଟା ଧୋଇ ଆସ, ଧୋଇକି ଆସିକି ବସି ପଡ଼। ଆଜିର ମେନୁଟା ହଉଛି ଖେଚୁଡ଼ି ସାଙ୍ଗରେ ଭାକୁର ମାଛ ଭଜା।
ଏଁ, କ'ଣ କହୁଛ ତମେ? ତା ମାନେ ଶୁଭଶ୍ଚ ଶୀଘ୍ରମ।
ହଁ।
ମାମା, ମାମା, ତମେ ସୋନି ଦେଇକୁ ଟିକେ ଦେଖିବନି? ଥରେ ଦେଖ ତ, ସେ କେତେ ସୁନ୍ଦର ଦେଖାଯାଉଛି। ସାନ ଭାଉଜ।
ସୁନି, ଆସିଲୁ, ଆ। ସାନ ଭାଉଜ, ମୋତେ ଟିକେ ଅନା। ସୁନି, ପ୍ରଣାମ କର। ହଉ, ଠିକ ଅଛି। ସାନ ଭାଉଜ, ଟିକେ ମନରୁ ଆଶୀର୍ବାଦ କର ନା। ତମେ ଯୋଉଟା କରୁଛ ସେଇଟା କ'ଣ ଆମ ପରିବାର ଚଳେ କୁହ? ତମେ ଏମିତି କାହିଁକି କରୁଛ ସାନ ଭାଉଜ? ତମର ଯାହା ବି କହିବାର ଅଛି।
ତୁ ତ ତା କଥା ଥରେ ହେଲେ ଭାବିଲୁନି।
ସତରେ ଭାବିନି? ଆରେ ସେ ଭଉଣୀ କଥା ଭାବିଲା ବୋଲି ବାହା ହେବା ପାଇଁ ରାଜି ହେଇଗଲା। ତମେ ଛୋଟିଆ କଥାଟେ ବୁଝିପାରିଲନି? ଜିତା, ମୁଁ ତୋତେ କେତେ ଥର କହିଛି, ତୁ ଚେଷ୍ଟା କରିବୁନି ତୋ ସାନ ଭାଉଜକୁ ବୁଝେଇବା ପାଇଁ। ସିଏ କ'ଣ କେବେ କୋଉ କଥା ବୁଝିଛନ୍ତି?